କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସିଟି ସ୍କାନ ଓ ଡାଇଲେସିସ୍ କେନ୍ଦ୍ରରେ କୌଣସି କାରଣରୁ ଏସିରୁ ସର୍ଟ ସର୍କିଟ୍ ହୋଇ ରୁମ୍ରେ ନିଆଁ ଲାଗିଗଲା। ସଙ୍ଗେ ସଙ୍ଗେ ସେଠାରେ ଥିବା ସୁରକ୍ଷାକର୍ମୀ ଓ ମେଡିକାଲ ଷ୍ଟାଫ୍ ପହଞ୍ଚି ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ସେହି ସମୟରେ କକ୍ଷ ଭିତରେ 11 ଜଣ ରୋଗୀ ଥିଲେ। ସଙ୍ଗେ ସଙ୍ଗେ 6 ଜଣ ଡାକ୍ତର ଓ 20ରୁ ଅଧିକ ମେଡିକାଲ କର୍ମଚାରୀ ପହଞ୍ଚି ସମସ୍ତ ରୋଗୀଙ୍କୁ ସେଠାରୁ ସୁରକ୍ଷିତ ବାହାର କରିଥିଲେ। ସେହି ସମୟରେ ଜଣେ ରୋଗୀ ବେହୋସ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରୀ ଦଳ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ନା, ଡକ୍ଟର କିଶୋର କୁମାର ପୃଷ୍ଟି।
ସାର୍, ଏ ଯେଉଁ ଡାୟାଲିସିସ୍ ସେଣ୍ଟରରେ ଯେଉଁ ନିଆଁ ଲାଗିଲା, କେମିତି କ'ଣ ନିଆଁ ଲାଗିଲା?
ହଁ, ଆଜି ପ୍ରାୟ 12ଟା ବେଳେ ସେ ଆମର ଯେଉଁ ଏସି ଲାଗିଛି ଡାୟାଲିସିସ୍ ରୁମ୍ରେ, ସେ ଏସିରୁ ସର୍ଟ ସର୍କିଟ୍ ବାବଦ ଗୋଟେ ନିଆଁ ଲାଗିଗଲା। କିନ୍ତୁ ଯାହା ସମସ୍ତ ସବୁ ଆମର ପେସେଣ୍ଟ 11 ଜଣ ପେସେଣ୍ଟ ଥିଲେ ଭିତରେ, ଡାୟାଲିସିସ୍ ନେଉଥିଲେ। କିନ୍ତୁ ଯାହା କାହାର କିଛି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି। ଆମେ ସମସ୍ତେ ବାହାରକୁ ନେଇ ଆସିଛୁ। ଆଉ ବର୍ତ୍ତମାନ ଅବସ୍ଥାରେ ନିଆଁ ସବୁ ଲିଭିଗଲାଣି, ଆଉ କିଛି ଅସୁବିଧା ନାହିଁ।
କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।